ଯେତିକି ଆଶା କରାଯାଉଥିଲା ତାଠାରୁ କମ୍ ଭୋଟିଂ ଅନେକ ରାଜନୈତିକ ଦଳର ଚିନ୍ତା ବଢ଼ାଇ ଦେଇଛି। କାହିଁକି କୁହାଯାଉଛି ଗୁଜରାଟରେ ଏଥର ନିର୍ବାଚନ ଏକତରଫା ହେଇଛି, ତେଣୁ ଏମିତି ହେଇଛି ବୋଲି ପ୍ରଶ୍ନ ଉଠୁଛି। ତେବେ କାହିଁକି ଏଭଳି ଘଟଣା ଘଟିଲା? ପ୍ରଶ୍ନ ଉଠୁଛି ଯେ ଶାସକ ବିଜେପି ବିରୋଧରେ ବିରୋଧୀ ପ୍ରଚାରରେ ଦୁର୍ବଳ ପଡ଼ିଗଲେ କି? ଏ କଥା ବର୍ତ୍ତମାନ ପ୍ରଶ୍ନ। କାହିଁକି ଏମିତି କହିବାର କାରଣ କ'ଣ? କାରଣ ହେଉଛି ଏହା ବିଜେପି ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ସମେତ ପୁଳାପୁଳା କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ସିଏମ୍, ରାଜ୍ୟର ଟାଣୁଆ ନେତା ଧୂଆଁଧାର ପ୍ରଚାର କରିଛନ୍ତି। ଏଥିପାଇଁ ରାଜ୍ୟରେ ଶାସକ ବିରୋଧୀ ହାୱା ବହିବାର ସାମାନ୍ୟତମ ସୁଯୋଗ ବି ଦେଲେ ନାହିଁ। ଏହାର ସିଧା ଫାଇଦା ଶାସକ ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ତେବେ ଯୁଦ୍ଧ ସରିନି, ଫଳାଫଳ କ'ଣ ହେବ ତାହା ବି ଆସିନି, ତେଣୁ କିଏ ଆଗରେ କିଏ ପଛରେ ଏସବୁ କହିବା ଠିକ୍ ହେବନି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଡିସେମ୍ବର 5ରେ ହେବ। 93 ଆସନ ପାଇଁ ମତଦାନ ହେବ। ମଇଦାନରେ ଅଛନ୍ତି 833 ପ୍ରାର୍ଥୀ। 60ଟି ରାଜନୈତିକ ଦଳର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ମଇଦାନରେ 285 ଜଣ ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିବେ। 69 ଜଣ ମହିଳା ପ୍ରାର୍ଥୀ ଥିବାବେଳେ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 764। ଫାଇନାଲ ରେଜଲ୍ଟ ନେଇ ଏବେ କିଛି ବି କହିବା ମୁସ୍କିଲ ଅଛି। ନିର୍ବାଚନ ସମୀକ୍ଷକଙ୍କ କହିବା କଥା, ଏଥର ପ୍ରଥମ ପର୍ଯ୍ୟାୟରେ କମ୍ ଭୋଟିଂ ହେବା କିଛି ଅପ୍ରତ୍ୟାଶିତ ନଥିଲା, ଏମିତି କିଛି ଚିତ୍ର ଦେଖିବାକୁ ମିଳିବ ବୋଲି ପୂର୍ବରୁ ଆଶଙ୍କା ପ୍ରକାଶ କରାଯାଇଥିଲା। ନିର୍ବାଚନ ସମୀକ୍ଷକ ଏହାର କିଛିଟା କାରଣ ବି କହିଛନ୍ତି। କ'ଣ କାରଣ? ଏକ, ପିଏମ୍ ମୋଦିଙ୍କ ନେତୃତ୍ୱରେ ବିଜେପିର ଧୂଆଁଧାର ପ୍ରଚାର ନିର୍ବାଚନକୁ ଏକତରଫା କରିଦେଇଛି। ଚାରିଆଡ଼େ କେବଳ ବିଜେପି ବିଜେପି ଛଡ଼ା ଆଉ କିଛି ଦେଖିବାକୁ ମିଳୁନି। ଭୋଟିଂକୁ ନେଇ ଲୋକଙ୍କ ମଧ୍ୟରେ କୌଣସି ଏକ୍ସାଇଟମେଣ୍ଟ ନଥିଲା। ନିର୍ବାଚନ ଦିନ ଛୁଟି ଥିବାରୁ ଲୋକେ ପିକନିକ୍ କରିବାକୁ ପସନ୍ଦ କରିଥିଲେ, କାହିଁକିନା ଚାରିଆଡ଼େ ବିଜେପିର ହାୱା ଦେଖୁଥିଲେ। ବିରୋଧୀଙ୍କ ଦୁର୍ବଳ ପ୍ରଚାର ସେକେଣ୍ଡ ପଏଣ୍ଟ ହେଇପାରେ। ଯଦିଓ 2 ମାସ ଧରି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁଜରାଟରେ ଡେରା ପକାଇଥିଲେ, ଆପ୍ର ସବୁ ହେଭିୱେଟ୍ ନେତା ପଞ୍ଜାବ ସିଏମ୍ ଭଗବନ୍ତ ମାନ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସଞ୍ଜୟ ସିଂ, ରାଘବ ଚଡ୍ଡା ଏମାନଙ୍କ ଭଳି ନେତା ଘମାଘୋଟ ପ୍ରଚାର କରିଥିଲେ। କିନ୍ତୁ ଗୁଜରାଟରେ ଆପ୍ ସେଭଳି କୌଣସି ମାହୋଲ ବନେଇ ପାରିନଥିଲା ବୋଲି କୁହାଯାଉଛି। କଂଗ୍ରେସ ମଧ୍ୟ ସେଭଳି ଜୋରଦାର ପ୍ରଚାର କରିନଥିଲା। ବିଜେପି ଏହାର ଖୁବ୍ ଫାଇଦା ନେଇଥିଲା, କାର୍ପେଟ ବମ୍ବିଂ ମାଧ୍ୟମରେ ପ୍ରଚାର କଲା। ତିନିରେ ଶାସକ ବିରୋଧୀ ହାୱା ସୃଷ୍ଟି କରିବା ପାଇଁ ବିଜେପି ମୌକା ଦେଇନଥିଲା। 27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ରହିଛି ବିଜେପି। ସରକାର ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଥିଲା। ବିଜେପି ରଣନୀତି ବଦଳାଇଲା, ପିଏମ୍ ମୋଦିଙ୍କୁ ଆଗକୁ ଆଣିଲା। ବିଜେପି ମୋଦି ସରକାରଙ୍କ ଉପଲବ୍ଧି ବଖାଣିଲେ, ଗୁଜରାଟର ଲୋକଙ୍କ ଉପରେ ଫୋକସ୍ କରିଥିଲା। ଲୋକେ ଗୁଜରାଟର ସରକାର ଛାଡ଼ି ପିଏମ୍ ମୋଦିଙ୍କ ଉପରେ ଧ୍ୟାନ କେନ୍ଦ୍ରୀଭୂତ କଲେ। ସରକାର ଉପରେ ଧ୍ୟାନ ହଟିଲା, ପିଏମ୍ଙ୍କ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହେଲା। ଚାରିରେ 2017ରେ ପଟିଦାର ଆନ୍ଦୋଳନ ହେଇଥିଲା। ଲୋକେ ଏ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଇଥିଲେ। ଏଥିପାଇଁ ଲୋକେ ବହୁ ସଂଖ୍ୟାରେ ସରକାର ସପକ୍ଷରେ ହେଉ କିମ୍ବା ବିରୋଧରେ ମତଦାନ ପାଇଁ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆଉ ଏଥିପାଇଁ ଜବରଦସ୍ତ ଭୋଟିଂ ହେଇଥିଲା। ଏଥର ସେମିତି କିଛି ନଥିଲା ଯାହାକୁ ଲୋକଙ୍କୁ ଘରୁ ବାହାରି ଭୋଟିଂ ପାଇଁ ବାଧ୍ୟ କରିବ, ସେମିତି କିଛି ଇସ୍ୟୁ ହିଁ ନଥିଲା। ଯେଉଁ ପଟିଦାର ନେତା ବିରୋଧ କରୁଥିଲେ ସେମାନେ ଏଥର ବିଜେପିରେ। ପାଞ୍ଚରେ ଏଥର ପ୍ରଥମ ପର୍ଯ୍ୟାୟରେ 60% ଭୋଟିଂ ହେଇଛି। 2017 ତୁଳନାରେ ଏହା 8% କମ୍। 17 68% ଭୋଟିଂ ହେଇଥିଲା। ତେଣୁ ଏସବୁ କାରଣ ମଧ୍ୟରୁ ଅନେକ କିଛି ହେଇଥାଇପାରେ ଯେ ବର୍ତ୍ତମାନ କୁହାଯାଉଛି ପ୍ରାୟ ଏକତରଫା ହେଇଯାଇଛି ଭୋଟିଂ। ଲୋକମାନଙ୍କର ମନରେ ଆଉ ସେଇ ସ୍ପୃହା ନାହିଁ, ଯେମିତି ପଟିଦାର ଆନ୍ଦୋଳନ କଥା କୁହାଯାଉଥିଲା ଆଗରୁ ଥିଲା, ସେମିତି ଏବେ ସେମିତି କିଛି ମୁଦ୍ଦା ହେଇନାହିଁ। ପଟିଦାର ଆନ୍ଦୋଳନ ଯେଉଁମାନେ ଥିଲେ ବିଜେପିରେ। ଗୁଜରାଟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଡିସେମ୍ବର 5ରେ ହେବାକୁ ଥିବା ସେକେଣ୍ଡ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜମୁଛି। ଧୂଆଁଧାର ପ୍ରଚାର ଚଳାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରୋଦାରେ ଦକ୍ଷିଣ ଗାନ୍ଧୀନଗର ଯାଏ 54 କିଲୋମିଟର ରୋଡ ଶୋ କରିଥିଲେ ଏବଂ ନରୋଦା ଠାରୁ ଦକ୍ଷିଣ ଗାନ୍ଧୀନଗର 54 କିଲୋମିଟର ରାସ୍ତାରେ ରୋଡ ଶୋ କରାଯାଇଥିଲା ଏବଂ ଆଜି 50 କିଲୋମିଟର ରୋଡ ଶୋ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
માતાઓને મળું,
ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଏବେ ପିକ୍ରେ।
સરદાર સાહેબની પ્રેરણા।
ପିଏମ୍ ମୋଦିଙ୍କ ମେଗା ରୋଡ ଶୋ। କାଲି ଗାନ୍ଧୀନଗରରେ 54 କିଲୋମିଟର ରୋଡ ଶୋ କରିଛନ୍ତି।
फिर भी इस कानून ने 2008 में नई उन्होंने अपनी गाड़ियां रोक दी, पार्क कर दी थी और।
ଗୁରୁବାର ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଡିସେମ୍ବର 5ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜମୁଛି। ଧୂଆଁଧାର ପ୍ରଚାର ଚଳାଇଛନ୍ତି ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
એટલે સરદાર સાહેબને ક્યારે પણ એમને પૂછજો, ક્યાં સરદાર સાહેબે શ્રદ્ધાંજલિ આપવી જોઈએ કે ના આપવી જોઈએ?
ଗୁରୁବାର ନରୋଦା ଗାଁଠାରୁ ଦକ୍ଷିଣ ଗାନ୍ଧୀନଗର ଯାଏଁ 54 କିଲୋମିଟର ଲମ୍ବ ରାସ୍ତାରେ ରୋଡ ଶୋ କରିଛନ୍ତି।
સરદાર સાહેબનો
ଦେଶର ପ୍ରଧାନମନ୍ତ୍ରୀଙ୍କ 4 ଘଣ୍ଟାର ରୋଡ ଶୋ ବେଳେ ଦର୍ଶନାର୍ଥୀଙ୍କ ଭିଡ଼ କିଛି କମ୍ ଦେଖିବାକୁ ମିଳିନି। ଚାରିଆଡ଼େ ମେଳଣ ପରି ଲୋକଙ୍କର ଭିଡ଼ ଜମିଛି।
लोग भी उसको रिस्पॉन्ड करते हैं और
ରୋଡ ଶୋ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14ଟି ବିଧାନସଭା କ୍ଷେତ୍ରକୁ କଭର କରିଛନ୍ତି। ପୂର୍ବରୁ ଏଭଳି ରୋଡ ଶୋ କେବେ ଲୋକେ ଦେଖିଥିବା ଭଳି ମନେ ହୁଏନି। ତେବେ ରୋଡ ଶୋ ପୂର୍ବରୁ ପିଏମ୍ ମୋଦି ପାଟଣା ରାଲିରେ କଂଗ୍ରେସ ଉପରେ ଖୁବ୍ ହାମଲା କରିଛନ୍ତି। କହିଛନ୍ତି, କଂଗ୍ରେସ ପାଖରେ କେବଳ ଦୁଇଟି ଇସ୍ୟୁ ଅଛି।
આનું કારણ શું? કોંગ્રેસે આવું કેમ કર્યું?
ପ୍ରଥମଟି ହେଲା ଇଭିଏମ୍ରେ ଜାଲିଆତି, ଆଉ ଦ୍ୱିତୀୟରେ ଗାଳି ଦେବା।
કોંગ્રેસે કહી દીધું છે.
ઈવીએમમાં ગડબડ, ઈવીએમમાં ઢીકણું, ઈવીએમમાં ફલાણું, એનું કારણ શું ભાઈ? આ કોંગ્રેસ વાળા ઈવીએમ ઉપર તૂટી પડે એનું કારણ શું? કે એમને ખબર છે કે હવે ઉચાળા ભળવાના છે ભાઈ, હવે કાંઈ પત્તો પડે એમ નથી. અને કોંગ્રેસને હાર દેખાય એટલે પછી ઈવીએમ ઉપર ઠીકરું ફોડે. દેવતાના આશીર્વાદ,
ଏହା ପୂର୍ବରୁ ବଂଶକାଣ୍ଡ ରାଲିରେ ପିଏମ୍ ମୋଦି ଭୋଟରଙ୍କୁ ଅପିଲ କରିଛନ୍ତି।
એમની કૃપા આપણા બધાને.
କହିଛନ୍ତି, ମୁଁ ଏଠାକୁ ଭୋଟ ପାଇଁ ଆସିନି, ବରଂ ଆପଣଙ୍କ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ଲାଗି ଆସିଛି।
તમારા ઘરમાં વડીલો હોય,
ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ କିଛି ଭଲ କରିଛି ଆଉ ବିକାଶ କରିଛି, ତେବେ ମୋତେ ଭୋଟ ଦେବେ।
70 વર્ષના, 80 વર્ષના, એમને પૂછજો અલગ.
ଏହା ସହ କଂଗ୍ରେସର ପୂର୍ବ ଭ୍ରଷ୍ଟାଚାର କାହାଣୀ କହି ଖୁବ୍ ବର୍ଷିଛନ୍ତି ମୋଦି।
એના કારણે અમે હરીફરી કરીએ છીએ કે નહીં? આ ભેગા થઈ શકીએ? ઘેર ઘેર જશો, મુસીબત આવતી છે કે નહીં?
ସେପଟେ ପିଏମ୍ ମୋଦିଙ୍କ ଏଭଳି ତୀକ୍ଷ୍ଣ ଟିପ୍ପଣୀକୁ ନେଇ ବିରୋଧୀ କଂଗ୍ରେସ ଆଉ ଆରଜେଡି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛି।
આણંદ બચતું હતું. એ આ ચૂંટણી 5 વર્ષ માટે નહીં.
इस पे मैं कुछ कह नहीं सकता हूँ, लेकिन ये है चुनाव है, चुनाव का जो भी फैसला आएगा उसका सम्मान किया जाएगा। इलेक्शन कमीशन को फ्री एंड फेयर इलेक्शन कराना चाहिए, चूँकि इलेक्शन कमीशन पे हमेशा शक और शुबे के बादल छाए रहते हैं, वो आज भी हैं।
देखिए, गुजरात में जिस ढंग से प्रधानमंत्री जी अभियान चला रहे हैं, और प्रधानमंत्री जी ही क्या, अमित शाह जी जिस तरह से लगे हुए हैं, जेपी नड्डा जी जिस तरह से लगे हुए हैं, माने केंद्रीय सरकार के दर्जनों मंत्री जो है वहाँ लगे हुए हैं, आश्चर्य हो रहा है। कहीं ना कहीं गुजरात का जो मॉडल है आपका, 27 वर्षों का जो शासन है, उस शासन से आप वहाँ की जनता को संतुष्ट नहीं कर सके हैं कि दोबारा आप फिर अगली बार आप सरकार बनाने के लिए आपको मौका दें। आपका विश्वास जो है हिला हुआ है, यही साबित करता है।
તમને બધાને વેક્સિન લાગી છે કે નહીં?
ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଏକ ପ୍ରକାର ପ୍ରଚାର କରିବାରେ ରେକର୍ଡ କରିଛନ୍ତି।
ટીકાકરણ થયું છે કે નહીં? એક રૂપિયો આપવો પડે
ପିଏମ୍ ଏଭଳି ରାଲି ନିଶ୍ଚିତ ଭୋଟରକୁ ପ୍ରଭାବିତ କରିବ ଆଉ ଏଥର ବିଜେପି ରେକର୍ଡ ମାର୍ଜିନରେ ସରକାରକୁ ଫେରିବ ବୋଲି ବିଜେପି ନେତା ଦାବି କରୁଛନ୍ତି। Bureau report, News 7।
છે ભાઈ. અને દેશભરમાં.
ତେବେ ଡିସେମ୍ବର 5ରେ ଜଣାପଡ଼ିବ। ଡିସେମ୍ବର 5କୁ ଅପେକ୍ଷା ଗୁଜରାଟବାସୀ କାହାକୁ ବହୁମତ ଦେଉଛନ୍ତି, କାହାକୁ ଭୋଟ ଦେଇକି ଜିତାଉଛନ୍ତି ଏବଂ କାହାକୁ ଗାଦି ସମ୍ଭାଳୁଛନ୍ତି, ହସ୍ତାନ୍ତର କରାଯାଉଛି। ବିଶ୍ୱର ବଡ଼ ରୋଡ୍ ଶୋ କାହିଁକି କୁହାଯାଉଛି ମୋଦିଙ୍କର ହେଉଛି ବିଶ୍ୱର ବଡ଼ ରୋଡ୍ ଶୋ? ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ବିଶ୍ୱର ବଡ଼ ରୋଡ୍ ଶୋ କାହିଁକି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରୋଡ୍ ଶୋ ରେକର୍ଡ କରିଛି। କ'ଣ ରେକର୍ଡ? ବିଶ୍ୱର ସବୁଠାରୁ ଲମ୍ବା ରୋଡ୍ ଶୋ କରିଛନ୍ତି ପିଏମ୍ ମୋଦି, ଏକଥା ରେକର୍ଡ ହେଇଛି। ଆଉ କାରଣ ହେଉଛି ଏହା, ଗୁଜରାଟରେ 54 କିଲୋମିଟର ଲମ୍ବା ରୋଡ୍ ଶୋ କରି ରେକର୍ଡ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ନେତା ଦାବି କରୁଛନ୍ତି ନରଦା ଗାଁରୁ, ଦାବି ହେଉଛି ଏହା ଯେ ନରଦା ଗାଁରୁ ରୋଡ୍ ଶୋ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ପୁରା ଯଦି ରୋଡ୍ ଶୋକୁ ଦେଖିବା, ପୁରା ରୁଟ୍କୁ ଯଦି ଦେଖିବା, 2002ରେ ଗୋଧ୍ରା ଦଙ୍ଗାର କେନ୍ଦ୍ରସ୍ଥଳ ଥିବା ନରଦା ଗାଁରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ ଏବଂ ନରଦା ନରସଂହାର ମାମଲାରେ ଅଭିଯୁକ୍ତ ମନୋଜ କୁକରାନୀଙ୍କ ଝିଅ ପାୟଲକୁ ଏଠାରେ ପ୍ରାର୍ଥୀ କରିଛି ବିଜେପି। ଏବଂ ନରଦା ଗାଁରୁ ରୋଡ୍ ଶୋ ଆରମ୍ଭ ହୋଇ 54 କିଲୋମିଟର ଦୂର ଦକ୍ଷିଣ ଗାନ୍ଧୀନଗର ଯାଇଥିଲା। 4 ଘଣ୍ଟାରୁ ଅଧିକ ସମୟ ଧରି ପିଏମ୍ ମୋଦି ରୋଡ୍ ଶୋ କରିଥିଲେ ଏବଂ 10 ଲକ୍ଷ ଲୋକ ଏହି ଶୋରେ ଯୋଡ଼ି ହୋଇଥିବା କୁହାଯାଉଛି। ପ୍ରାୟ 16ଟି ବିଧାନସଭା କ୍ଷେତ୍ରକୁ ରୋଡ୍ ଶୋ ପ୍ରଭାବିତ କରୁଥିବା ମଧ୍ୟ କୁହାଯାଉଛି। 16ଟି ବିଧାନସଭା ଆସନ କ୍ଷେତ୍ରକୁ ପ୍ରଭାବିତ କରୁଛି ମାନେ ନିଶ୍ଚିତ ଭାବେ ରୋଡ୍ ଶୋର ମହତ୍ତ୍ୱ କେତେ ଆମେ ସହଜେ ଅନୁମାନ କରିହେବ।